ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜବ୍ ଏଜୁକେସନ୍ ଅଫିସିଆଲ୍ ଚ୍ୟାନେଲ୍ ସ୍ୱାଗତ। ତ ପିଲାମାନେ ଦେଖନ୍ତୁ, ଆପଣମାନଙ୍କର IRB OSAP ବହୁତ ଜଲ୍ଦି ବାହାରିବାକୁ ଯାଉଛି। ସମସ୍ତେ ବି ଜାଣିଛନ୍ତି, ବର୍ତ୍ତମାନ ଓଡ଼ିଶା ପୋଲିସର ରିସେଣ୍ଟଲି ଯେଉଁଟା ରହୁଛି କ୍ୟାଲେଣ୍ଡର ଆପଣମାନଙ୍କ ବାହାରିଥିଲା, ସେଠାରେ 1441 ପୋଷ୍ଟ IRB OSAPରେ ବର୍ତ୍ତମାନ ଆମର ବାଟାଲିୟନ୍ ଯେଉଁ ରହୁଛି ସେଗୁଡ଼ାକରେ 1441 ପୋଷ୍ଟ ବାହାରିବାର ଗୋଟେ ନୋଟିଫିକେସନ୍ ଆସିଥିଲା, ସମସ୍ତେ ବି ଜାଣିଛନ୍ତି। ଏଇ ଯେଉଁ ପୋଷ୍ଟ ଦେଖୁଛନ୍ତି 1441 ପୋଷ୍ଟ, ଏଇଟା ଆପଣମାନଙ୍କର ବଢ଼ିକି ଆସିବ, କମିକି ବି ନୁହେଁ। ହୁଏତ ଆପଣମାନଙ୍କ ସେଇ 3000 ପାଖାପାଖି, ନହେଲେ ଆପଣମାନଙ୍କର ଯାହା ବି ହଉ, ଆପଣମାନଙ୍କର 1441 ପୋଷ୍ଟରୁ ଅଧିକ ପୋଷ୍ଟ ହିଁ ଆସିବ। ଯେଉଁଟା ସେଟା ଥିଲା, ବର୍ତ୍ତମାନ ସେଟା ଏପ୍ରିଲ ମାସ ପର୍ଯ୍ୟନ୍ତ ଥିଲା। ଏ ପର୍ଯ୍ୟନ୍ତ ଆପଣମାନଙ୍କ ରିକ୍ରୁଟମେଣ୍ଟ ବାହାରିନି, ଯେହେତୁ ଆପଣଙ୍କର ପୋଷ୍ଟ ଅଧିକା ହିଁ ବଢ଼ିକିରି ଆସିବ। ତ ବୁଝିଲା? ତ ଆଜିର ଭିଡ଼ିଓ ଆମେ ଯେଉଁ ଡିସ୍କସନ୍ କରିବା, ବର୍ତ୍ତମାନ ଯେଉଁ ରୁଲ୍ ରେଗୁଲେସନ୍ ଚେଞ୍ଜ ହେଇଥିଲା ବାଟାଲିୟନ୍ ସର୍ଭିସ୍ ଗୁଡ଼ାକରେ, ବର୍ତ୍ତମାନ ଯେଉଁ ବାଟାଲିୟନ୍ ସର୍ଭିସ୍ 2022ରେ ଦେଖିପାରୁଥିବେ, ଡେଟ୍ ଯେଉଁ ଥିଲା 13/9/2022ରେ, ଯେଉଁ ଡେଟ୍ ମେନସନ୍ କରିକିରି ହୋମ୍ ଡିପାର୍ଟମେଣ୍ଟ ବର୍ତ୍ତମାନ ଗୋଟେ ଯେଉଁ ରୁଲ୍ ଚେଞ୍ଜ କରିଥିଲା ବାଟାଲିୟନ୍ ସର୍ଭିସରେ, ସେଇଟା ବର୍ତ୍ତମାନ ଦେଖିବା କି ଆପଣମାନଙ୍କର ଯେତେ ସବୁ ରହୁଛି, ମେଥଡ଼ ଅଫ୍ ରିକ୍ରୁଟମେଣ୍ଟ କ'ଣ ରହିବ, ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ମାଗିଛି ବାଟାଲିୟନ୍ ସର୍ଭିସରେ, ଏଜ୍ କେତେରୁ କେତେ କ'ଣ ନେବ, ତାପରେ ଡକୁମେଣ୍ଟରେ କ'ଣ କ'ଣ ସବୁ ଲାଗିବ ଆପଣମାନଙ୍କର ଆପ୍ଲାଏ କଲା ଟାଇମ୍ରେ, ତାପରେ ହାଇଟ୍, ୱେଟ୍, ଚେଷ୍ଟ କ'ଣ କେତେ ହେବା ଦରକାର ଆପଣମାନଙ୍କର, ତାପରେ ରିକ୍ରୁଟମେଣ୍ଟ ପ୍ରୋସେସ୍ କେମିତି ହେବ ବା ଆପଣଙ୍କ ଯେଉଁ ଏକ୍ଜାମ୍ ଦେବେ ବା କେମିତି ଜବ୍ ପାଇବେ ବାଟାଲିୟନ୍ ସର୍ଭିସରେ, ରିକ୍ରୁଟମେଣ୍ଟ ପ୍ରୋସେସ୍ କେମିତି କରିବ ସେ ବିଷୟରେ ଜାଣିବା। ତ ରିଟିନ୍ ଆପଣମାନଙ୍କର କେମିତି ହେବ, OMR mode ହେବ ନା ଅନଲାଇନ୍ ହେବ, ସେଟା ଜାଣିବା। ଫିଜିକାଲ୍ କ'ଣ ସବୁ ରହିଛି ଆପଣମାନଙ୍କର, ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ କେତେ କ'ଣ, ହାଇଟ୍, ୱେଟ୍, ଚେଷ୍ଟ ଗଲା ଆପଣମାନଙ୍କ। ତାପରେ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ, ହାଇଟ୍ ଯେଉଁଟା ରହୁଛି, running, high jump, long jump କ'ଣ ସବୁ ମାଗିଛି, ଫିଜିକାଲ୍ କ'ଣ କ'ଣ ଅଛି ସେଇ ବିଷୟରେ ଜାଣିବା। ତାପରେ ଯଦି ଡ୍ରାଇଭିଂ ମାଗିଥାଏ, ଯଦି ଡ୍ରାଇଭିଂ ଅଛି ଆପଣଙ୍କର କ'ଣ ସବୁ DL କ'ଣ ରହିବା ଦରକାର, ମାର୍କ ଅଛି ନା ନାହିଁ ତାର ସେ DLରେ, ସେଟା ବି ଜାଣିବା, ଡିଟେଲ୍ସ ଡିସ୍କସନ୍ କରିବା। ତ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆପଣମାନଙ୍କ ପାଇଁ। ତାପରେ ମେଡ଼ିକାଲ ଟେଷ୍ଟ କ'ଣ କ'ଣ ହୁଏ, ଯେମିତି ଓଡ଼ିଶା ପୋଲିସ ଗଲା, ମେଡ଼ିକାଲ ଟେଷ୍ଟ କ'ଣ କ'ଣ ରହିଛି, ତାର ମେଡ଼ିକାଲ ଟେଷ୍ଟରେ କ'ଣ ହେବ, ତାପରେ NCC certificate କ'ଣ ଥିଲେ ଆପଣଙ୍କ ମାର୍କ ମିଳିବ ନ ମିଳିବ, ତାପରେ ଡକୁମେଣ୍ଟ କ'ଣ ସବୁ ଆପଣମାନଙ୍କ ଭେରିଫିକେସନ୍ ହୁଏ। ତ ଡିଟେଲ୍ସ ଡିସ୍କସନ୍ କରିବା, ଆପଣମାନଙ୍କର ଲାଷ୍ଟ ଯାଏ ନିଶ୍ଚୟ ଦେଖିବେ, କାରଣ ଆପଣମାନଙ୍କର ଅପକମିଂ ଯେଉଁଟା ରହୁଛି IRB OSAP ବହୁତ ଶୀଘ୍ର ବାହାରିବ। ତ ବର୍ତ୍ତମାନ ଏଇସବୁ ଯେତେ ସବୁ ରହୁଛି ରୁଲ୍ ରେଗୁଲେସନ୍ ଆପଣଙ୍କୁ ଜାଣି ରଖିବା ନିହାତି ଆବଶ୍ୟକ, ବୁଝିଲା? ତ ଲାଷ୍ଟ ଯାଏ ଭିଡ଼ିଓ ନିଶ୍ଚୟ ଦେଖିବେ। ଯେଉଁ ପିଲାମାନେ ପ୍ରଥମ ଥର ଚ୍ୟାନେଲ୍ ସହିତ ଯୋଡ଼ିଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିଦେବେ। ତ ଦେଖନ୍ତୁ, ଆପଣମାନଙ୍କ ଯେଉଁ ରହୁଛି ବାଟାଲିୟନ୍ ସର୍ଭିସରେ ଆପଣଙ୍କ ରୁଲ୍ ଚେଞ୍ଜ ହେଇଥିଲା, ଯେଉଁ ପିଲାମାନେ ବି ଜାଣିଛନ୍ତି ତ ଭଲ କଥା, ଯେଉଁ ପିଲାମାନେ ଜାଣିନାହାନ୍ତି ସେ ପିଲାମାନଙ୍କୁ ଜଣାଇ ଦେଉଛି କି ଆପଣମାନଙ୍କର ଭିଡ଼ିଓ ବି ମଧ୍ୟ ସେୟାର କରିଦେବେ, ସେମାନେ ବି ଜାଣିପାରିବେ, ବୁଝିଲା? ତ ମେଥଡ଼ ଅଫ୍ ରିକ୍ରୁଟମେଣ୍ଟ କଥା କହିବାକୁ ଗଲେ, ଆପଣମାନଙ୍କ ଯେଉଁ ବାଟାଲିୟନ୍ ସର୍ଭିସରେ ଆମର ଦେଖିପାରୁଥିବେ, ଏ ଯେଉଁ ରୁଲ୍ ଚେଞ୍ଜ ଆମର ଆସିଥିଲା, ଦେଖିପାରୁଥିବେ, ବାଟାଲିୟନ୍ ସର୍ଭିସରେ ସିପାହୀ ବା ଯେଉଁଟା ରହୁଛି OSAP, ଆମର ଯେଉଁ ରହୁଛି IRBର ବର୍ତ୍ତମାନ ଯେଉଁ ରୁଲ୍ ରେଗୁଲେସନ୍ ଚେଞ୍ଜ ହେଇଥିଲା, ବର୍ତ୍ତମାନ ସେଇଟା ଆମେ ଦେଖିବା କ'ଣ କ'ଣ ସବୁ ରୁଲ୍ ଚେଞ୍ଜ ହେଇଥିଲା ଆଉ କେମିତି କ'ଣ ଆପଣମାନଙ୍କର ଯେଉଁଟା ରହିବ ସିଲେକ୍ସନ୍ ହେବ, କ'ଣ ହେବ, ଏଜ୍ କ'ଣ ସବୁ ମାଗିଛି, ସେଇ ବିଷୟରେ ଆମେ ଡିସ୍କସନ୍ କରିବା, ବୁଝିଲା? ତାପରେ ଦେଖନ୍ତୁ, ଆପଣ ରହିଲା ଦେଖ ମେଥଡ଼ ଅଫ୍ ରିକ୍ରୁଟମେଣ୍ଟ। ପ୍ରଥମରେ ନମ୍ବର 1 ପଏଣ୍ଟ ସେ ଦେଇଦେଇଛି ଆପଣମାନଙ୍କର ମେଥଡ଼ ଅଫ୍ ରିକ୍ରୁଟମେଣ୍ଟ ବା ଆପଣମାନଙ୍କର ଯେଉଁ ରହିବ ରିକ୍ରୁଟମେଣ୍ଟର ମେଥଡ଼ କ'ଣ କ'ଣ ସବୁ ହେବ, ସେଇଟା ଆମେ ଦେଖିବା। ଏଇଟା ରହୁଛି ଆପଣମାନଙ୍କ ଦେଖନ୍ତୁ ବାଟାଲିୟନ୍ କେଡର ସେଲ୍ର ବର୍ତ୍ତମାନ OSAP IRB ବାହାରିବ, ସେଠାରେ କ'ଣ ସବୁ ଆପଣମାନଙ୍କର ଡିଟେଲ୍ସରେ ମାଗିବ, ବୁଝିଲା? ପ୍ରଥମେ ଦେଖନ୍ତୁ, ଏଲିଜିବିଲିଟି କ୍ରାଇଟେରିଆ କ'ଣ ସବୁ ରହିବ ଆପଣମାନଙ୍କର। ତ ପିଲାମାନେ ଦେଖନ୍ତୁ, ପ୍ରଥମେ ରହୁଛି ଆପଣମାନଙ୍କର, ଏଇଟା ତ ଆପଣ ସମସ୍ତେ ଜାଣିଛନ୍ତି, ଜଣେ ଭାରତୀୟ ନାଗରିକ ହୋଇଥିବେ। ତାପରେ ଦେଖନ୍ତୁ, ଆପଣଙ୍କ ଏଜୁକେସନ୍ କ୍ୱାଲିଫିକେସନ୍ କେବଳ ହାଇସ୍କୁଲ ସାର୍ଟିଫିକେଟ୍ ଆପଣମାନଙ୍କର ଥିବା ନିହାତି ଆବଶ୍ୟକ ବା ଆପଣଙ୍କର 10th class ଆପଣ ଯଦି ପାସ୍ କରିଛନ୍ତି, ତାହେଲେ ଆପଣମାନେ ଏଲିଜିବଲ୍ ହେଇପାରିବେ ବାଟାଲିୟନ୍ ସର୍ଭିସରେ ବା IRB OSAP ଇଏରେ। ଆପଣଙ୍କର କେବଳ 10th class ଆପଣମାନଙ୍କୁ ମାଗିବ, ବୁଝିଲା? ଆପଣଙ୍କର କେବଳ 10th class ଯଦି ପାସ୍ କରୁଛନ୍ତି, ତାହେଲେ ଆପଣଙ୍କର ଏଲିଜିବଲ୍ ହେଉଛନ୍ତି, ପ୍ରଥମ କଣ୍ଡିସନ୍ ଯେଉଁଟା ରହୁଛି। ତାପରେ ଦେଖନ୍ତୁ, ଆପଣଙ୍କର କିଛି ବି ନାହିଁ, ଆପଣ ଯଦି 10th class pass କରୁଛନ୍ତି ବା ଇକ୍ୱିଭାଲେଣ୍ଟ ଯେଉଁ ପିଲାମାନେ ବି ପାସ୍ କରିଥିବେ, ଆପଣଙ୍କ ଦେଖିପାରୁଥିବେ, ଇକ୍ୱିଭାଲେଣ୍ଟ ଯଦି ବି ଆପଣଙ୍କ କ୍ୱାଲିଫିକେସନ୍ ଅଛି, ତାହେଲେ ବି ଆପଣମାନେ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ଅଟନ୍ତି। ତାପରେ ଦେଖନ୍ତୁ, ଓଡ଼ିଆରେ ଆପଣମାନେ କହିପାରୁଥିବେ, ଲେଖିପାରୁଥିବେ ଆଉ ଆପଣଙ୍କ ଯେଉଁଟା ରହୁଛି ଡିଟେଲ୍ସ ହାଇସ୍କୁଲ ସାର୍ଟିଫିକେଟ୍ରେ ଆପଣମାନଙ୍କର ଗୋଟିଏ ଓଡ଼ିଆ ସବଜେକ୍ଟ ଆପଣମାନଙ୍କୁ ରହିଥିବା ନିହାତି ଆବଶ୍ୟକ, ବୁଝିଲା? ଯେଉଁ ପିଲାମାନଙ୍କର ନାହିଁ, ସେମାନେ ଯେଉଁ ଇଂଲିଶ ମିଡ଼ିୟମ୍ ଯେଉଁ ପିଲାମାନେ ଥିବେ, ତାଙ୍କର ସ୍ପେସିଫିକ୍ ଗୋଟେ ସବଜେକ୍ଟ ଥିବ ଓଡ଼ିଆ ଲାଙ୍ଗୁଏଜରେ, ସେଇଟା ଥିବା ଆପଣମାନଙ୍କର ନିହାତି ଆବଶ୍ୟକ, ବୁଝିଲା? ତାପରେ ଦେଖନ୍ତୁ, ଯେଉଁଟା ରହୁଛି ଆପଣଙ୍କର employment exchange registration certificate, mostly important. ଏ ସବୁ ପିଲାମାନେ ଡାଉଟଲି ରୁହନ୍ତି। ଯେଉଁ ପିଲାମାନେ ବାହାର କରିନାହାନ୍ତି, ବର୍ତ୍ତମାନ ବି ଟାଇମ୍ ଅଛି ଆପଣମାନଙ୍କର ରିକ୍ରୁଟମେଣ୍ଟ ବାହାରିବାରେ ଗୋଟେ ମାସ ବି ଆପଣମାନଙ୍କର, ହୁଏତ ଗୋଟେ ମାସ ପରେ ଆପଣଙ୍କର ବାହାରିପାରେ କି ବହୁତ ଜଲ୍ଦି ବି ଆପଣଙ୍କର ବାଟାଲିୟନ୍ ଯେଉଁଟା ରହୁଛି IRB OSAP ବାହାରିବାକୁ ଯାଉଛି। ତା ପୂର୍ବରୁ ଯେଉଁ ପିଲାମାନେ ବର୍ତ୍ତମାନ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ବାହାର କରିନାହାନ୍ତି, ତ ବହୁତ ଇମ୍ପୋର୍ଟାଣ୍ଟ। ଓଡ଼ିଶା ପୋଲିସରେ ବି ବହୁତ ପ୍ରୋବ୍ଲେମ୍ ହେଇଥିଲା। ଦେଖନ୍ତୁ, ଡିରେ ସେ ମେନସନ୍ କରିଦେଇଛି ଆପଣମାନଙ୍କର ନାମ ପଞ୍ଜୀକରଣ କରିବା ନିହାତି ଆବଶ୍ୟକ। ସେଇଟା ବି ଦେଖନ୍ତୁ, advertise publication of advertisement recruitment ଯେଉଁଟା ରହିବ, ପବ୍ଲିକ୍ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ବାହାରିବ IRB OSAPର, ତା ପୂର୍ବରୁ ଯଦି ଆପଣମାନେ ନାମ ପଞ୍ଜୀକରଣ କରେଇ ନାହାନ୍ତି, ତାହେଲେ ଆପଣମାନେ ଏଇ ଫର୍ମ ପକାଇ ପାରିବେ ନାହିଁ। ତ ବହୁତ ବଡ଼ ଗୋଟେ ମାନେ ଆପଣଙ୍କର ପାଇଁ ଜାଣି ରଖିବା ନିହାତି ଉଚିତ। ଏବେ ବର୍ତ୍ତମାନ ଯେଉଁ ଏବେ ଟାଇମ୍ ଚାଲିଛି, ବର୍ତ୍ତମାନ ଏବେରୁ ଆପଣମାନେ ନାମ ପଞ୍ଜୀକରଣ କରି ନିଅନ୍ତୁ। ପ୍ରତି ଷ୍ଟେଟ୍ରେ, ପ୍ରତି ବ୍ଲକରେ ଆପଣଙ୍କର ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ଯେଉଁଟା ଅଫିସ୍ ଅଛି, ସେଠାରେ ଯାଇକରି ଆପଣମାନେ ନିଜ ନାମ ପଞ୍ଜୀକରଣ କରି ନିଅନ୍ତୁ, ବୁଝିଲା? ନହେଲେ ଆପଣମାନେ ଫର୍ମ ପକାଇ ପାରିବେ ନାହିଁ। ବା ଯେଉଁଟା ରହୁଛି ଏକ୍ସଚେଞ୍ଜ ସାର୍ଟିଫିକେଟ୍ କୁହନ୍ତି ବା ଆମର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଯେଉଁଟା କୁହନ୍ତି, ସେଇଟା ଆପଣମାନେ ବାହାର କରିନିଅନ୍ତୁ।
ଯଦି ନହେଲେ ଆପଣମାନଙ୍କର ବହୁତ ପ୍ରୋବ୍ଲେମ୍ ହେଇପାରେ। ଓଡ଼ିଶା ପୋଲିସର ବର୍ତ୍ତମାନ ବହୁତ ପିଲା ପକାଇ ପାରିନଥିଲେ। ପରେ ଯେତେବେଳେ ଆଡ଼ଭର୍ଟାଇଜମେଣ୍ଟ ବାହାରିଯିବ, ତାପରେ ଯଦି ବାହାର କରିବା ପାଇଁ ଚେଷ୍ଟା କରିବେ, ଆପଣମାନଙ୍କ ସେଇଟା ଏଲିଜିବୁଲ୍ ନୁହେଁ। ଦେଖିପାରୁଥିବେ, ଆଡ଼ଭର୍ଟାଇଜମେଣ୍ଟ ପୂର୍ବରୁ ବା ପବ୍ଲିକେସନ୍, ଯେଉଁ ଆଡ଼ଭର୍ଟାଇଜମେଣ୍ଟ ପବ୍ଲିକେସନ୍ ହେବ, ତା ପୂର୍ବରୁ ଆପଣମାନଙ୍କର ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଥିବା ନିହାତି ଆବଶ୍ୟକ ବୋଲି ଏଠାରେ ମେନସନ୍ କରାଯାଇଛି। ତ ଏଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ସବୁ ପିଲାମାନଙ୍କ ସହିତ ସେୟାର କରିଦେବେ ଯେଉଁ ପିଲାମାନେ ବି ଜାଣିନାହାନ୍ତି। ତାପରେ ଦେଖନ୍ତୁ, ବୟସ ରହୁଛି 18ରୁ ଆପଣମାନଙ୍କ 23 ବର୍ଷ ସହିତ ନିହାତି ଆବଶ୍ୟକ। କେତେରୁ? ଆପଣଙ୍କର 1 ଜାନୁଆରୀ 2023 ଭିତରୁ। ଆପଣଙ୍କର ତ 2023ରେ ବାହାରିବାକୁ ଯାଉଛି, ତ 1 ଜାନୁଆରୀରୁ ଆପଣଙ୍କର ଏଜ୍ କାଉଣ୍ଟ ହେବ। ଆପଣଙ୍କର ରହୁଛି 18 ବର୍ଷରୁ ଆପଣଙ୍କର 23 ବର୍ଷ ହୋଇଥିବା ନିହାତି ଆବଶ୍ୟକ। ତାପରେ ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି, 5 ବର୍ଷ ଆପଣମାନଙ୍କର ରହିବ ଏଜ୍ ରିଲାକ୍ସେସନ୍। 3 ବର୍ଷ ମଧ୍ୟ UR ପିଲାମାନଙ୍କର, SBC ପିଲାମାନଙ୍କର ମଧ୍ୟ ଏଜ୍ ରିଲାକ୍ସେସନ୍ ରହୁଛି। ତ ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ଟା ସିଏ ଦେବ ନିହାତି। ତାପରେ ଦେଖନ୍ତୁ, ଆପଣଙ୍କର ଆଉ କିଛି ଆବଶ୍ୟକ ସେମିତି ଆଉ କିଛି ରହିବା ଦରକାର ନାହିଁ। ତାପରେ ଦେଖିବା ଆମର ହାଇଟ୍, ୱେଟ୍, ଚେଷ୍ଟ କେତେ କ'ଣ ମାଗିବ। କିନ୍ତୁ ହାଇଟ୍, ୱେଟ୍, ଚେଷ୍ଟ କରିବାକୁ ଗଲେ UR ପିଲା ଆଉ SBC ପିଲାମାନଙ୍କର 168 centimeter height ମାଗିଛି। ଆଉ ଯେଉଁଟା ରହୁଛି ୱେଟ୍ ଆପଣମାନଙ୍କର ରହୁଛି 55 kg ଆପଣଙ୍କର ରହିଥିବା ନିହାତି ଆବଶ୍ୟକ। ତାପରେ ଚେଷ୍ଟ କଥା କହିବାକୁ ଗଲେ 79 ନର୍ମାଲ୍, ତାପରେ 84 ସେଣ୍ଟିମିଟର ଆପଣମାନଙ୍କର ଏକ୍ସପାଣ୍ଡ କରିବାକୁ ପଡ଼ିବ, ବୁଝିଲା? ତାପରେ SC, ST ଯେଉଁ ପିଲାମାନେ ରହିଲେ, ଆପଣମାନଙ୍କର 163 centimeter height ଦରକାର ଆଉ ୱେଟ୍ 50 କେଜି ଆପଣମାନଙ୍କର ଦରକାର। ତାପରେ 76 ନର୍ମାଲ୍ ଆପଣଙ୍କର ଚେଷ୍ଟ ଆଉ ଏକ୍ସପାଣ୍ଡ କରିବେ ଆପଣଙ୍କର 5 ସେଣ୍ଟିମିଟର, 81 ସେଣ୍ଟିମିଟର ଆପଣମାନଙ୍କର ଯେଉଁଟା ରହୁଛି ଚେଷ୍ଟ ହେବା ନିହାତି ଆବଶ୍ୟକ, ବୁଝିଲା? ତାପରେ ଦେଖନ୍ତୁ, ଯେଉଁ ସିଲେକ୍ସନ୍ ବୋର୍ଡ଼ ଆପଣଙ୍କର ରହିବ, ସେଇ ହିସାବରେ ଆପଣଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍ ଆଗକୁ ବଢ଼େଇବ। ବାଟାଲିୟନ୍ ସର୍ଭିସର ଯାହା ବି ମେଥଡ଼ ରିକ୍ରୁଟମେଣ୍ଟ, ଯାହା ବି କଣ୍ଡିସନ୍ ଚେଞ୍ଜ ହେଇଛି, ବର୍ତ୍ତମାନ ଏଇ ହିସାବରେ ହିଁ ଆପଣମାନଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍ଟି ହେବ, ବୁଝିଲା? ବାକି ସବୁ ଆପଣଙ୍କର କିଛି ଆବଶ୍ୟକ ନାହିଁ। ଯାହା ବି ରହିଛି ଡିଟେଲ୍ସ ମୁଁ ଆପଣଙ୍କର ଜଣାଇ ଦେଉଛି। ତାପରେ ଦେଖନ୍ତୁ, ରିକ୍ରୁଟମେଣ୍ଟ ପ୍ରୋସେସ୍ ଆପଣଙ୍କର କେମିତି ହେବ ବା କେମିତି ସ୍ତର ସ୍ତର ନେଇକି ଆପଣମାନଙ୍କ ରିକ୍ରୁଟମେଣ୍ଟ ସେ କରାଇବ। ପ୍ରଥମରେ ପିଲାମାନେ, ଆପଣମାନଙ୍କ ଯାହା ବି ରହିବ ରିଟିନ୍, ପ୍ରଥମ ରହୁଛି 100 ମାର୍କର ଆପଣମାନଙ୍କର ରିଟିନ୍ ହେବ। ଏଇଟା ସୁନିଶ୍ଚିତ ଆପଣମାନେ କେବଳ ଏବେ ଦେଖନ୍ତୁ, ରୁଲ୍ ଚେଞ୍ଜ ହେଇଯାଇଛି, ପ୍ରଥମେ ରିଟିନ୍ ହେଉଛି। ଓଡ଼ିଶା ପୋଲିସର ମଧ୍ୟ ରିଟିନ୍ ହେଇଥିଲା। ଯାହା ବି ରିକ୍ରୁଟମେଣ୍ଟ ଆସିଛି, ବର୍ତ୍ତମାନ ପ୍ରଥମରେ ରିଟିନ୍ ହେଉଛି ଆପଣମାନଙ୍କର 100 ମାର୍କର, ବୁଝିଲା? ତାପରେ ଦେଖନ୍ତୁ, ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ହେବ। ଆପଣଙ୍କର ହାଇଟ୍, ୱେଟ୍, ଚେଷ୍ଟ ଯେମିତି ମୁଁ କହିଲି ଯେତିକି ମାଗିଛି ସେତିକି। ତାପରେ ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ସାରିଲା ପରେ ଆପଣମାନଙ୍କର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଯେଉଁଟା ରହୁଛି, ଫିଜିକାଲ୍ ଯେଉଁ ରନିଂ ହେଉଛି, ହାଇ ଜମ୍ପ, ଲଙ୍ଗ ଜମ୍ପ ଅଛି, ସେଇଟା ଆପଣଙ୍କର ଟେଷ୍ଟ ହେବ। ତାପରେ ଆପଣଙ୍କର ଡ୍ରାଇଭିଂ ଯେଉଁ ପିଲାମାନଙ୍କର ଅପସନ୍ ଦେଇଥିବେ, ଅପସନାଲ୍ ଯେଉଁ ଯାହାଙ୍କ ଡ୍ରାଇଭିଂ ଲାଇସେନ୍ସ ଥିବ, ଅପସନ୍ରେ ଦେଇଥିବେ, ସେ ଆପଣଙ୍କର ଡ୍ରାଇଭିଂ ଟେଷ୍ଟ କରିବେ। ତ ଏଇ ଚାରିଟା ପ୍ରୋସେସ୍ରେ ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସ୍ ହେବ ବା ସିଲେକ୍ସନ୍ କରାଯିବ, ବୁଝିଲେ? ଆପଣମାନେ ଜାଣିପାରିଲେ କ'ଣ କ'ଣ ସବୁ ରହିବ। ପ୍ରଥମେ ରହୁଛି ରିଟିନ୍ ହେବ 100 ମାର୍କ, ତାପରେ ହାଇଟ୍, ୱେଟ୍, ଚେଷ୍ଟ ମପା ହେବ, ତାପରେ ରନିଂ କରାହେବ ଆପଣମାନଙ୍କର, ଲଙ୍ଗ ଜମ୍ପ, ହାଇ ଜମ୍ପ ସବୁ। ତାପରେ ଡ୍ରାଇଭିଂ ଯଦି ଅଛି ଆପଣମାନଙ୍କର, ଡ୍ରାଇଭିଂରେ ଆପଣମାନଙ୍କର କରାଯିବ, ବୁଝିଲା? ତାପରେ ପିଲା ଦେଖନ୍ତୁ, ଯେଉଁଟା ହେଉଛି ରିଟିନ୍ ଏକ୍ଜାମିନେସନ୍, ଆପଣମାନଙ୍କର 100 ମାର୍କର ଆପଣଙ୍କର ମାର୍କ ହେବାର ମାନେ କୋଶ୍ଚିନ୍ ଆସିବ। 100 ମାର୍କ କୋଶ୍ଚିନ୍ ଆସିଲା ପରେ ଆପଣଙ୍କ ଟୋଟାଲ୍ ମାର୍କ ରହୁଛି 100 ମାର୍କ। 120 ମିନିଟ୍ ଆପଣମାନଙ୍କର ଯେଉଁଟା ରହୁଛି ସମୟ ଦିଆଯିବ। 120 ମିନିଟ୍ ଭିତରେ ଆପଣମାନଙ୍କର 100 ମାର୍କର କୋଶ୍ଚିନ୍ ଆପଣଙ୍କୁ କରିବାକୁ ପଡ଼ିବ। ଆଉ ଯେଉଁଟା ରହୁଛି ଆପଣ ମଲ୍ଟିପୁଲ୍ କୋଶ୍ଚିନ୍ ଆସିବ। ମଲ୍ଟିପୁଲ୍ କୋଶ୍ଚିନ୍ ଆସିକି ଆପଣଙ୍କର OMR ମୋଡ଼୍ରେ ଆପଣମାନଙ୍କର ଏକ୍ଜାମ୍ଟି ହେବ, ବୁଝିଲା? ପ୍ରତି ଆନ୍ସର୍ ସଠିକ୍ ପାଇଁ ଗୋଟେ ମାର୍କ ରହୁଛି। ଆପଣଙ୍କର ନେଗେଟିଭ୍ ମାର୍କିଂ ମଧ୍ୟ ରହୁଛି। ତ ଦେଖି ଚାହିଁକିରି ଆପଣମାନେ, ନେଗେଟିଭ୍ ମାର୍କିଂ ଯେହେତୁ ରହୁଛି, ତ ସବୁ ପିଲା ଭଲ ଭାବରେ କେୟାରଫୁଲି କରି ଦେଖିପାରୁଥିବେ। 0.25 mark ଆପଣମାନଙ୍କ ନେଗେଟିଭ୍ ମାର୍କ ରହୁଛି। ତ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ ଯେଉଁଟା ରହୁଛି ନେଗେଟିଭ୍ ମାର୍କିଂ ଅଛି। ନେଗେଟିଭ୍ ମାର୍କିଂ ଥିଲେ ଆପଣମାନେ ଦେଖି ଚାହିଁକି ସବୁ କୋଶ୍ଚିନ୍ କରିବେ। କେଉଁ କେଉଁ ବିଷୟରେ ଆପଣମାନଙ୍କ ଦେଖନ୍ତୁ କୋଶ୍ଚିନ୍ ଆସିବ, ମଲ୍ଟିପୁଲ୍ କୋଶ୍ଚିନ୍ ଆସିବ, ସମସ୍ତେ ଜାଣିପାରିଲେ। ମଲ୍ଟିପୁଲ୍ କୋଶ୍ଚିନ୍ ଯେଉଁ ଆସିବ, ଆପଣ ଦେଖନ୍ତୁ କେଉଁ କେଉଁଠୁ ଆପଣମାନଙ୍କର ମାନେ କୋଶ୍ଚିନ୍ ଆସିବ। ଦେଖନ୍ତୁ, ଓଡ଼ିଆ ଲାଙ୍ଗୁଏଜରେ ଆପଣଙ୍କର କୋଶ୍ଚିନ୍ ଆସିବ, ଯେଉଁଟା ରହୁଛି ଆମର ଗ୍ରାମାରଲି। ତାପରେ ଇଂଲିଶ ଲାଙ୍ଗୁଏଜ ଯେଉଁଟା ରହୁଛି ଆମର ପେସେଜ୍ ଆସିବ। ତାପରେ ଇଂଲିଶର ଗ୍ରାମାର ଆସିବ, ଆରିଥମେଟିକ୍ ବା ମ୍ୟାଥ୍ ଆସିବ। ଏଠି ମ୍ୟାଥ୍ର ସବୁକିଛି ଆପଣଙ୍କ କଭର୍ ହେବ। ଜେନେରାଲ୍ ନଲେଜ୍ GK ଆସିଛି। ତାପରେ ସିଚୁଏସନାଲ୍ ଆୱାରନେସ୍ ଯେଉଁ ଅଛି, ଏଟାରେ ବି ଆପଣଙ୍କ କୋଶ୍ଚିନ୍ ଆସିବ। ଲଜିକାଲ୍ ରିଜନିଂର ମଧ୍ୟ ଆପଣଙ୍କ କୋଶ୍ଚିନ୍ ଆସିଛି। ବେସିକ୍ କମ୍ପ୍ୟୁଟର ନଲେଜ ରହୁଛି। ଏଇସବୁ ବିଷୟରୁ ଆପଣମାନଙ୍କର କୋଶ୍ଚିନ୍ ଆସିବ, ବୁଝିଲା? ଏଇ ଯେଉଁ ଡିଟେଲ୍ସରେ ଆପଣମାନେ ସିଲାବସ୍ଟା ଦେଖିଲେ, ସିଲାବସ୍ ରିଲେଟେଡ଼ ମୁଁ ଆଉ ଗୋଟେ କୋଶ୍ଚିନ୍ ଭିଡ଼ିଓ କରିଦେବି, ଯେଉଁଟା ରହୁଛି ଆପଣଙ୍କ ସିଲାବସ୍ ସବୁକିଛି ଡିଟେଲ୍ ଜାଣିପାରିବେ। ଭିଡ଼ିଓ ହୁଏତ ଟିକେ ଲମ୍ବା ହେଇପାରେ, କିନ୍ତୁ ଆପଣ ଧ୍ୟାନ ଦେବେ କି ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓଟିଏ। ଡିଟେଲ୍ସରେ ଆପଣ ବୁଝିନିଅ କି ଆପଣଙ୍କର କ'ଣ କ'ଣ ସବୁ ଡିଟେଲ୍ସରେ ପଡ଼ିବ ବା ଆପଣଙ୍କର କେମିତି କ'ଣ ଆପଣଙ୍କର ଯେଉଁଟା ରହୁଛି ମାର୍କ ରହି ଦିଆଯିବ ବା ନେଗେଟିଭ୍ ମାର୍କ ଅଛି କି ନାହିଁ, ସେ ବିଷୟରେ ଆପଣମାନେ ଜାଣି ନିଅନ୍ତୁ। ଦେଖନ୍ତୁ, ରିଟିନ୍ ଏକ୍ଜାମିନେସନ୍ର ଯେଉଁ ଆପଣଙ୍କର କୋଶ୍ଚିନ୍ ଆସିବ, ମେନଲି ଇଂଲିଶ ଆଉ ଓଡ଼ିଆରେ କୋଶ୍ଚିନ୍ ଆସିବ। ବେଶୀରୁ ବେଶୀ ଆପଣଙ୍କର ଓଡ଼ିଆରେ କୋଶ୍ଚିନ୍ ଆସିବ, ବୁଝିଲା? ତ ବେଶୀ କିଛି ଚିନ୍ତା କରିବାର ନାହିଁ। ଯେଉଁଟା ରହୁଛି ଆପଣମାନଙ୍କର କେବଳ ଆପଣଙ୍କ ଓଡ଼ିଆ ଲାଙ୍ଗୁଏଜରେ ହିଁ କୋଶ୍ଚିନ୍ ଆସିବ। ତ ଦେଖି ଚାହିଁକି ଆପଣମାନେ ପ୍ରିପାରେସନ୍ କରନ୍ତୁ। ଏବେରୁ ହିଁ ଆପଣମାନଙ୍କର ଯେଉଁଟା ରହୁଛି ଭଲ ଭାବରେ ପ୍ରିପାରେସନ୍ କରିନିଅନ୍ତୁ, କାରଣ ଆଗକୁ ଆପଣଙ୍କର ବହୁତ ଜଲ୍ଦି ଆପଣମାନଙ୍କର ବାହାରିବାକୁ ଯାଉଛି। ତାପରେ ପିଲାମାନେ ଦେଖନ୍ତୁ, ଯାହା ବି ମାନେ ଆମର ଯେଉଁ କ୍ୱାଲିଫିକେସନ୍ ମାର୍କ ରହିଛି, ବର୍ତ୍ତମାନ ସେ ମେନସନ୍ କରିନାହିଁ। ଯେତେବେଳେ ମେନସନ୍ କରିବ, ସେ ବୋର୍ଡ଼ ଯେଉଁଟା ରହୁଛି ତାଙ୍କ ସେ ଡିସାଇଡ଼୍ କରିବ କ୍ୱାଲିଫାଇଂ ମାର୍କ ଆପଣମାନଙ୍କୁ କେତେ ରହିଲେ ଆପଣମାନେ ପାସ୍ କରିବେ। ସେଟା ସେ ଡିସାଇଡ଼୍ କରିବ ଆପଣଙ୍କର ଯେତେବେଳେ ରିକ୍ରୁଟମେଣ୍ଟ ବାହାରିବ, ବୁଝିଲା? ତାପରେ ଦେଖନ୍ତୁ, ବାଟାଲିୟନ୍ ସର୍ଭିସରେ 7 ଗୁଣା ପିଲାକୁ ସେ ଭେକେନ୍ସିକୁ ଫିଲ୍ଅପ୍ କରିବ। ଦେଖନ୍ତୁ, 7 ଟାଇମ୍ସର ପିଲା ସେ ଆପଣଙ୍କ ନେବ। ଯାହା ବି ପୋଷ୍ଟ ବାହାରିବ, 7 ଟାଇମ୍ସର ଯେଉଁ କାଟାଗୋରୀ ୱାଇଜଲି ମନେ କରନ୍ତୁ ୟୁଆର୍ର, SC, ST ଯାହା ବି ପିଲା ବାହାରିବ, ଯେତିକି ଭେକେନ୍ସି ବାହାରିବ, 1400 ଆପଣଙ୍କର 41 ପୋଷ୍ଟ, 7 ଗୁଣା ପିଲାକୁ ସେ ନେବ, ବୁଝିଲା? 7 ଟାଇମ୍ସ ପିଲାକୁ ସେ ନେବ। ଟାଇମ୍ ମଧ୍ୟ ରୁଲ୍ ଚେଞ୍ଜ ହେଇଥିଲା। ଯାହା ବି ହଉ, ଆପଣଙ୍କର 7 ଟାଇମ୍ ପିଲାମାନଙ୍କୁ ସେ ନେବ। ଏଟା ହେଲା ଆପଣଙ୍କର ଡିଟେଲ୍ସରେ ବୁଝିପାରିଲେ କେତେ କ'ଣ ଆପଣଙ୍କର ମାର୍କ ହେବ ଆଉ କେତେ କ'ଣ ପିଲା ସିଲେକ୍ସନ୍ ହେବେ, ବୁଝିଲା? ତାପରେ ଦେଖିବା ଆମର ଯେଉଁ ରହୁଛି ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହେବ। କେବଳ ଦେଖିପାରିବେ କ୍ୱାଲିଫାଇଂ ନେଚର୍ ହେବ, କୌଣସି ଫିଜିକାଲ୍ ମାର୍କ ରହିନାହିଁ। ଯେଉଁ ରୁଲ୍ ରେଗୁଲେସନ୍ ଚେଞ୍ଜ ହେଇଛି, କେବଳ ରିଟେନ୍ ମାର୍କର ଆପଣମାନେ ସିଲେକ୍ସନ୍ ହେବ। ଯାହା ବି ଫିଜିକାଲ୍ ହେଉଛି, ସେଗୁଡ଼ା କେବଳ କ୍ୱାଲିଫାଇଂ ନେଚର୍ ରହିବ, ବୁଝିଲା? ତାପରେ ଦେଖନ୍ତୁ, ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟରେ ଆପଣମାନଙ୍କର ତିନି ତିନିଟା ଆପଣଙ୍କର ଫିଜିକାଲ୍ ରହୁଛି। ପ୍ରଥମେ ରହୁଛି ଆପଣଙ୍କ ପିଲାମାନେ ଦେଖନ୍ତୁ, ରନିଂ ରହିବ 1.6 କିଲୋମିଟର। ଆଉ 1.6 କିଲୋମିଟର ରନିଂ ଯେଉଁଠୁ 6 ମିନିଟ୍ ଟାଇମ୍ ଦେଇଛି, ଦେଖିପାରୁଥିବେ। 6.5 ମିନିଟ୍ ବେସିକାଲି ଦିଏ ଓଡ଼ିଶା ପୋଲିସରେ ବା ସବୁ କିଛିରେ, କିନ୍ତୁ ବାଟାଲିୟନ୍ ସର୍ଭିସରେ ଆପଣଙ୍କର 6 ମିନିଟ୍ରେ 1.6 କିଲୋମିଟର ରନିଂ କରିବାକୁ ପଡ଼ିବ। ତ ବହୁତ ଟିକେ ଟଫ୍ ଅଛି ଆପଣଙ୍କର, ଯେଉଁଟା ରହୁଛି 30 ସେକେଣ୍ଡର କମିଯାଉଛି। 6.5 ମିନିଟ୍ ବେସିକାଲି ଦିଏ, କିନ୍ତୁ ଏଠାରେ ଦେଇଛି 6 ମିନିଟ୍ର ସମୟ। 6 ମିନିଟ୍ ଭିତରେ ଆପଣମାନେ ଯେଉଁଟା ରହୁଛି 1.6 କିଲୋମିଟର ମାରିବାକୁ ପଡ଼ିବ। 6 ମିନିଟ୍ ଯଦି ଆପଣଙ୍କର ପାର ହେଇଯାଉଛନ୍ତି, ତାହେଲେ ଆପଣ ଡିସ୍କ୍ୱାଲିଫାଏଡ଼୍ ହେବେ। ତାପରେ ସେକେଣ୍ଡ ରହୁଛି ଆପଣଙ୍କର ଫିଜିକାଲ୍ ବ୍ରଡ଼ ଜମ୍ପ ରହୁଛି ଆପଣଙ୍କର, ଯେଉଁଟା ଲଙ୍ଗ ଜମ୍ପ, 4 ମିଟର ଲଙ୍ଗ ଜମ୍ପ ରହୁଛି ବା 14 ଫିଟ୍। ଆପଣମାନଙ୍କର ତିନିଟା ଚାନ୍ସରେ ଆପଣଙ୍କୁ ମାରିବାକୁ ପଡ଼ିବ। ଯଦି ଆପଣ ମାରିପାରୁନାହାନ୍ତି ତିନିଟା ଚାନ୍ସରେ, ତାହେଲେ ଆପଣ ଡିସ୍କ୍ୱାଲିଫାଏଡ଼୍ ହେବେ। ତାପରେ 3 ନମ୍ବର ଦେଖନ୍ତୁ, ହାଇ ଜମ୍ପ ରହୁଛି। ହାଇ ଜମ୍ପ ରହୁଛି 1.38 ମିଟର, ଯେଉଁଟାକି ରହୁଛି ଆପଣମାନଙ୍କର 4.5 ଫୁଟ ପାଖାପାଖି ଆପଣଙ୍କର ହାଇ ଜମ୍ପ ରହୁଛି। ତ ଟଫ୍ ଟିକେ ଅଛି ଆପଣମାନଙ୍କର ଫିଜିକାଲ୍, ତ ସେଇ ହିସାବରେ ନିଜକୁ ପ୍ରିପାରେସନ୍ କରିବେ। 1.38 ମିଟର ଆପଣଙ୍କର ହାଇ ଜମ୍ପ ତିନିଟା ଚାନ୍ସରେ ମାରିବାକୁ ପଡ଼ିବ। ଏଟା ରହିଲା ପିଲାମାନେ ଆପଣଙ୍କର ଫିଜିକାଲ୍। ଫିଜିକାଲ୍ ରହୁଛି ଆପଣଙ୍କର ତିନିଟା ଫିଜିକାଲ୍ କେବଳ ରହୁଛି। ପ୍ରଥମେ ରହିଲା ଆପଣଙ୍କର ରନିଂଟା ରହିଲା 1.6 କିଲୋମିଟର। ତାପରେ ରହୁଛି ଆପଣଙ୍କ ଲଙ୍ଗ ଜମ୍ପ ଯେଉଁଟା ରହୁଛି ବା ବ୍ରଡ଼ ଜମ୍ପ, ତାପରେ ରହୁଛି ହାଇ ଜମ୍ପ। ହାଇ ଜମ୍ପ ରହିଲା ଆପଣଙ୍କର। ଏଇ ତିନିଟା ଆପଣଙ୍କର ଫିଜିକାଲ୍ ରହୁଛି। ଏଇ ଫିଜିକାଲ୍ ତିନିଟା ଆପଣ କ୍ୱାଲିଫାଏ କଲେ ଯାହା ବି ରହୁଛି ମାର୍କ ହିସାବରେ ଆପଣଙ୍କ ସିଲେକ୍ସନ୍ ପାଇବେ। ତାପରେ ଯେଉଁ ପିଲାମାନଙ୍କର ଆପଣମାନଙ୍କର ଦେଖନ୍ତୁ ଡ୍ରାଇଭିଂ ଲାଇସେନ୍ସ ଅଛି ବା ଅପସନାଲ୍ ଆପଣ ଡ୍ରାଇଭିଂ ଲାଇସେନ୍ସ ଟିକ୍ ଦେଇଥିବେ ଫର୍ମ ଆପ୍ଲାଏ କଲାବେଳେ, ସେ ପିଲାମାନେ ଟ୍ରେଡ୍ ଟେଷ୍ଟ ଦେବେ ଡ୍ରାଇଭିଂ ଲାଇସେନ୍ସର, ବୁଝିଲା? ହେଭି ଯେଉଁଟା ରହୁଛି, ଲାଇଟ୍ ମୋଟର ଯେଉଁଟା ରହୁଛି ଆପଣଙ୍କର ଯେଉଁ ଡ୍ରାଇଭିଂ ଲାଇସେନ୍ସ ଅଛି ବା ଲାଇଟ୍ ହେଭି ମୋଟର ଦୁଇଟା ଯେଉଁ ଯାହା ପାଖରେ ଯେଉଁଟା ବି ଅଛି, ଯେଉଁ ଲାଇସେନ୍ସ ଅଛି ଭ୍ୟାଲିଡ଼ ଆପଣଙ୍କର 6 ମନ୍ଥ ବିଫୋର୍ ହେଇଥିବା ଆପଣଙ୍କର ଲାଇସେନ୍ସଟା ନିହାତି ଆବଶ୍ୟକ। ଯେତେବେଳେ ଆପଣଙ୍କ ଲାଇଟ୍ ବା ହେଭି ଭେହିକିଲ୍ସର ଡ୍ରାଇଭିଂ କରୁଛନ୍ତି, ୱିଦିନ୍ ଆପଣ ଦେଖନ୍ତୁ 6 ମନ୍ଥର ଆପଣମାନଙ୍କର ଯେଉଁଟା ରହୁଛି ଲାଇସେନ୍ସଟା ହେଇଥିବା ନିହାତି ଆବଶ୍ୟକ। ନହେଲେ ଆପଣମାନେ ଯେଉଁଟା ପକାଇବେ ସେଟାର କିଛି ଆପଣଙ୍କର ଭ୍ୟାଲ୍ୟୁ ନାହିଁ। 6 ମନ୍ଥ ପୁରୁଣା ହେଇଥିବା ନିହାତି ଆବଶ୍ୟକ, ବୁଝିଲା? ଯଦି ଆପଣମାନଙ୍କର ଲାଇଟ୍ ଯେଉଁଟା ରହୁଛି, ଲାଇଟ୍ ଯଦି ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ ଅଛି, ତାହେଲେ ଆପଣମାନଙ୍କୁ 3 ମାର୍କ ମିଳିବ ଏଡ଼ିସନାଲ୍। ଆଉ ଯଦି ଆପଣଙ୍କର ହେଭି ଅଛି ଆପଣମାନଙ୍କର, ତାହେଲେ ଆପଣଙ୍କର 5 ମାର୍କ ଆପଣଙ୍କର ମାର୍କ ମିଳିବ ଯେଉଁଟା ରହୁଛି ଡ୍ରାଇଭିଂରେ। ଏଟା ରହିଲା ପିଲାମାନେ, ଆପଣ ଡ୍ରାଇଭିଂ ଟେଷ୍ଟ ଭଲ ଭାବେ ବୁଝିନେବେ। 6 ମନ୍ଥ ପୁରୁଣା ହେଇଥିବା ନିହାତି ଆବଶ୍ୟକ। ଏବେ ବି ଯଦି ଟାଇମ୍ ଅଛି ଆପଣଙ୍କର ପକାଇ ଦେଇଥାନ୍ତୁ, କାରଣ ଯଦି ବି ଲେଟ୍ ହୁଏ ଆପଣଙ୍କର ପକାଇ ପାରିବେ, ନହେଲେ ଆପଣଙ୍କର ଯେଉଁଟା ରହୁଛି କିଛି ବି ଭ୍ୟାଲିଡ଼ ହେବ ନାହିଁ। ତାପରେ ଦେଖନ୍ତୁ, ମେଡ଼ିକାଲ ଟେଷ୍ଟ କ'ଣ କ'ଣ ହେବ। ମେଡ଼ିକାଲ ଟେଷ୍ଟ ମୁଁ ଟିକେ ଟିକେ କ୍ଲିୟରଲି କହିଦେଉଛି। ଯେଉଁ କି ଡକ୍ଟର ଆସିବେ, ଯାହା ବି ଆସିବେ ଆପଣଙ୍କର ଦେଖିବେ, ସେଇ ଗ୍ରାଉଣ୍ଡରେ ଯାହା ବି ରହୁଛି ମେଡ଼ିକାଲ ଅଫିସର ଆସିବେ, ଯେଉଁଟା ରହୁଛି ଆପଣଙ୍କ ନକ୍ ନି ଦେଖିବେ। ଯେମିତି ଓଡ଼ିଶା ପୋଲିସ ଥିଲା bow leg, flat foot, varicose veins, ଏଇସବୁ ନର୍ମାଲ, squint eye, poor vision, ଆପଣଙ୍କର କଲର୍ ବ୍ଲାଇଣ୍ଡନେସ୍, ଏଇସବୁ ଆପଣଙ୍କର ଫିଙ୍ଗର ଗୁଡ଼ାକ ଦେଖିବେ। ବାକି ସବୁ ଆଉ କିଛି ନାହିଁ। ମେଡ଼ିକାଲ ଟେଷ୍ଟ ବି ନର୍ମାଲ ହୁଏ, ସମସ୍ତେ ବି ଜାଣିଛନ୍ତି। ଓଡ଼ିଶା ପୋଲିସରେ ମଧ୍ୟ ନର୍ମାଲ ହିଁ ହେଇଥିଲା। ତାପରେ ଦେଖନ୍ତୁ, NCC ଥିଲେ ଆପଣମାନଙ୍କର 2 ମାର୍କ ଆପଣଙ୍କର ଆଡ଼ିସନାଲ୍ ବୋନସ୍ ମାର୍କ ରହୁଛି। ABC ଯଦି ଆପଣଙ୍କ ସାର୍ଟିଫିକେଟ୍ ଅଛି, ତାହେଲେ ଆପଣଙ୍କର 2 ମାର୍କର ଆପଣମାନଙ୍କର ଏକ୍ସଟ୍ରା ବୋନସ୍ ମାର୍କ ପାଇବେ। ତାପରେ ପିଲାମାନେ ସିଲେକ୍ସନ୍ ଲିଷ୍ଟ ହେବ। ଯାହା ବି ବୋର୍ଡ଼ ରହୁଛି ଆପଣଙ୍କର, ଯାହା ବି କ୍ୟାଟାଗୋରୀ ୱାଇଜଲି ଯେତିକି ବି ପିଲା ସିଲେକ୍ସନ୍ ହେଲେ, ଯାହା ବି ରିଟେନ୍ ଟେଷ୍ଟ ଆଉ କ୍ୱାଲିଫାଇଂ ନେଚର୍ ଯେଉଁ ଫିଜିକାଲ୍ ପାସ୍ କରିବେ, ସେଇଟା ଦେଖିକିରି ଆପଣମାନଙ୍କ ଗୋଟେ ମେରିଟ୍ ଲିଷ୍ଟ ବାହାରିବ। କ୍ୟାଟାଗୋରୀ ୱାଇଜଲି ଡିଟେଲ୍ସରେ ଆପଣମାନଙ୍କର ଯାହା ରହିଲା, ଯେତିକି ମାର୍କ ହିସାବରେ ଆପଣଙ୍କର ମେରିଟ୍ ଲିଷ୍ଟ ଗୋଟେ ବନେଇବ। ଯେଉଁ ପିଲାମାନେ ସିଲେକ୍ସନ୍ ହେବେ ବର୍ତ୍ତମାନ, ସେ ପିଲାମାନେ ଆପଏଣ୍ଟମେଣ୍ଟ ପାଇବେ ବା ଯେଉଁଟା ରହୁଛି ଜଏନିଂ ପାଇବେ। ତାପରେ ଦେଖନ୍ତୁ ପିଲାମାନେ, ଆପଣଙ୍କର କହନ୍ତି କି ଆମର ୱେଟିଂ ଲିଷ୍ଟ ଯେଉଁଟା ଅଛି ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବ କି ନାହିଁ। ଦେଖନ୍ତୁ, 7 ନମ୍ବର ପଏଣ୍ଟ ଯଦି ଆପଣ ଦେଖିବେ, there shall be no reservation ଆଉ ନୋ ୱେଟିଂ ଲିଷ୍ଟ। ବର୍ତ୍ତମାନ ଦେଖିପାରୁଥିବେ, କୌଣସି ବି ରିଜର୍ଭେସନ୍ ରଖାଯିବ ନାହିଁ କି ଆପଣଙ୍କ ୱେଟିଂ ଲିଷ୍ଟ ରଖାଯିବ ନାହିଁ, ଫୁଲି ମେନସନ୍ କରାଯାଇଛି। ତ ସେକେଣ୍ଡ ମେରିଟ୍ ଲିଷ୍ଟ ବିଷୟରେ ଆପଣମାନେ ଭାବିବେନି କି କହିବେନି। ଆଗରୁ ସେ ମେନସନ୍ କରିଦେଇଛି ରୁଲ୍ ରେଗୁଲେସନ୍ରେ। ସେତେବେଳେ ପିଲାମାନେ କୋଶ୍ଚିନ୍ ପଚାରନ୍ତି, second merit list, second merit list। ତ ଆପଣଙ୍କର କୌଣସି ବି ଆପଣଙ୍କ ରିଜର୍ଭେସନ୍ ରଖାଯିବ ନାହିଁ କି ଆପଣଙ୍କର ୱେଟିଂ ଲିଷ୍ଟ ମଧ୍ୟ ରଖାଯିବନି। ଏଠାରେ ଫୁଲି ସେ ମେନସନ୍ କରିଦେଇଛି, ବୁଝିଲା? ତ ସେଇ ହିସାବରେ ପ୍ରଥମ ସିଲେକ୍ସନ୍ ହିଁ ଫାର୍ଷ୍ଟ ସିଲେକ୍ସନ୍ ଯେଉଁ ପିଲାମାନେ ବି ଚାହିଁବେ, ସେଇ ହିସାବରେ ଆପଣମାନେ ପ୍ରାକ୍ଟିସ୍ କରିବେ, ଯେଉଁ ହିସାବରେ ରିଟେନ୍ ଆପଣଙ୍କ ଦେଇକରି ଆପଏଣ୍ଟମେଣ୍ଟ ପାଇବେ, ବୁଝିଲା? ତାପରେ ପିଲାମାନେ, ଡକୁମେଣ୍ଟ ଭେରିଫିକେସନ୍ ଯେଉଁ ହୁଏ ବର୍ତ୍ତମାନ, ସେଇ ଡକୁମେଣ୍ଟ ଭେରିଫିକେସନ୍ରେ ଆପଣମାନଙ୍କର ମେନଲି ଡକୁମେଣ୍ଟ କ'ଣ କ'ଣ ସବୁ ଲାଗେ ମୁଁ ଆପଣଙ୍କୁ କହିଦେଉଛି। ଅଲ୍ ଅରିଜିନାଲ୍ ସାର୍ଟିଫିକେଟ୍ ସେତେବେଳେ ଆପଣଙ୍କ ଡକୁମେଣ୍ଟ ସବୁ ଲାଗିବ। ଦେଖିବାରେ ଅଲ୍ ଅରିଜିନାଲ୍ ଡକୁମେଣ୍ଟ ସେତେବେଳେ ଲାଗେ ବା ଦେଖନ୍ତି ହାଇସ୍କୁଲ ସାର୍ଟିଫିକେଟ୍ ବା 10th class certificate ଲାଗିବ, କାଷ୍ଟ ସାର୍ଟିଫିକେଟ୍ ଲାଗିବ, sports identity card, NCC certificate, ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ, ex serviceman ଯେଉଁମାନେ ଅଛନ୍ତି ତାଙ୍କର ଡିସଚାର୍ଜ ସାର୍ଟିଫିକେଟ୍, ଏଇସବୁ ଯାହା ବି ଡିଟେଲ୍ସ ରହୁଛି, କ୍ୟାରେକ୍ଟର ସାର୍ଟିଫିକେଟ୍, ଆପଣଙ୍କ ଏଇ ବାବଦରେ ଯାହା ବି ଡିଟେଲ୍ସ ସାର୍ଟିଫିକେଟ୍ ଲାଗିବ, ସେତେବେଳେ ଅରିଜିନାଲ୍ ସେ ଦେଖିବେ, ବୁଝିଲା? ତାପରେ ଆପଏଣ୍ଟମେଣ୍ଟ ପାଇସାରିଲା ପରେ ଆପଣମାନଙ୍କର ଟ୍ରେନିଂ ପଠାଇବେ। ଟ୍ରେନିଂ ଆପଣଙ୍କର ଯାହା ବି ଟ୍ରେନିଂ ଥିବ, ବେସିକ୍ ଟ୍ରେନିଂ କୋର୍ସ, ଆପଣଙ୍କ ସେ ଟ୍ରେନିଂ ସାରିଲା ପରେ ଆପଣଙ୍କ ଡ୍ୟୁଟିରେ ଜଏନ୍ କରିବେ। ତ ଏଟା ରହିଲା ଆପଣ ପିଲା ଡିଟେଲ୍ସରେ ବୁଝିନେଲେ କ'ଣ ସବୁ ରୁଲ୍ ରେଗୁଲେସନ୍ ଚେଞ୍ଜ ହେଇଛି ଆଉ କ'ଣ କ'ଣ ସବୁ ଡିଟେଲ୍ସରେ ଆପଣମାନଙ୍କୁ ସେୟାର କଲି। ହାଇଟ୍, ୱେଟ୍, ଚେଷ୍ଟ କେତେ କ'ଣ ମାଗିଲା, ଫିଜିକାଲ୍ ରିଟିନ୍ ଡିଟେଲ୍ସ ଆପଣମାନଙ୍କୁ ତ ସେୟାର କଲି। ଯାହା ବି ଡାଉଟ୍ ହୋଇଥିବ କମେଣ୍ଟ କରିକି କହିବେ, କ'ଣ କ'ଣ ସବୁ ଡାଉଟ୍ ରହୁଛି ଆପଣଙ୍କର, ମୁଁ ଚେଷ୍ଟା କରିବି ଆପଣଙ୍କ ସେସବୁ ସଲ୍ଭ କରିବା ପାଇଁ, ବୁଝିଲା? ତା ଡିଟେଲ୍ସରେ କହିସାରିଲି, ହାଇଟ୍, ୱେଟ୍, ଚେଷ୍ଟ ଆପଣ କହିଲି, ରନିଂ କହିଲି, ଫିଜିକାଲ୍ କହିଲି, ମେଥଡ଼ ଅଫ୍ ରିକ୍ରୁଟମେଣ୍ଟ କହିଲି, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ। ସେଇ ଯେଉଁ ପିଲାମାନଙ୍କର ନାହିଁ, ଜଲ୍ଦି ସେ ଆପଣମାନେ କରିନେଇଥିବେ। ତ ଡିଟେଲ୍ସରେ ଆପଣମାନଙ୍କର ସେୟାର କଲି। ସାଲେରୀ କଥା କହିବାକୁ ଗଲେ ଦେଖନ୍ତୁ, ମୋଷ୍ଟଲି ଇମ୍ପୋର୍ଟାଣ୍ଟ ସାଲେରୀ ଆପଣମାନଙ୍କର 21,700 ବେସିକ୍ ରହୁଛି। ଓଡ଼ିଶା ପୋଲିସର ବା ବାଟାଲିୟନରେ 21,700 ଆପଣମାନଙ୍କର ରହିବ। ହୁଏତ ଟିକେ ଆପଣଙ୍କୁ 21,000 ବି ହେଇଥାଇପାରେ। ସେଇ ଆପ୍ରକ୍ସ ଆପଣଙ୍କର 30,000 ପାଖାପାଖି ଆପଣଙ୍କ ସାଲେରୀ ରହିବ। ଏଇଟା ରହିଲା ଆପଣଙ୍କ ସାଲେରୀ କଥା। ବାକି ଯାହା ବି ଡାଉଟ୍ ରହିବ ଆପଣଙ୍କର ଡିଟେଲ୍ସରେ ଯେଉଁ ମେସେଜ୍ କରିବେ ବା କମେଣ୍ଟ କରିବେ କମେଣ୍ଟ ସେକ୍ସନକୁ ଯାଇକରି। ଯେଉଁ ପିଲାମାନେ ପ୍ରଥମ ଥର ବି ଦେଖୁଛନ୍ତି, ଚ୍ୟାନେଲ୍ ସହିତ ଯୋଡ଼ିକି ରହୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ ନିହାତି କରିବେ, ଯାହା ବି ଅପଡ଼େଟ୍ ଆସିଛି ସର୍ବପ୍ରଥମ ଜାଣିବା ପାଇଁ। ଆଗକୁ ବି ବହୁତ ସାରା ଭିଡ଼ିଓ ଆସିବ ଡିଫେନ୍ସ ରିଲେଟେଡ଼ ବା IRB OSAP related, ସେଇ ବିଷୟରେ ଜାଣିବା ପାଇଁ, ଅପଡ଼େଟ୍ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁ ପିଲାମାନଙ୍କ ଅଛନ୍ତି ପକାଇବା ପାଇଁ, ସେ ପିଲାମାନଙ୍କୁ ଭିଡ଼ିଓଟି ସେୟାର କରନ୍ତୁ। ସିଏ ବି ଜାଣିବେ ରୁଲ୍ ରେଗୁଲେସନ୍ କ'ଣ ଚେଞ୍ଜ ହେଇଛି, କ'ଣ ଆବଶ୍ୟକତା ରହୁଛି, ଡକୁମେଣ୍ଟ କ'ଣ ସବୁ ଲାଗୁଛି, ସେ ବିଷୟରେ ସେ ଜାଣିପାରିବେ, ବୁଝିଲା? ତ ଭିଡ଼ିଓଟି ହେଲ୍ପ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ଧନ୍ୟବାଦ।